ରାଜଧାନୀ ସମବାୟ ଗୃହ ନିର୍ମାଣ ଲିମିଟେଡ୍ ସମିତିର ସଭାପତି ବିଶ୍ବରଂଜନ ମହାନ୍ତିଙ୍କ ପାଇଁ ବଢିଲା ଅଡୁଆ। ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ସମବାୟ ରେଜିଷ୍ଟରଙ୍କ ନିକଟରେ ମିଳିତ ଭାବରେ ଫେରାଦ ହୋଇଛନ୍ତି ସମିତିର ଉପସଭାପତି ଓ କିଛି ନିର୍ଦ୍ଦେଶକ। ବିଶ୍ବରଂଜନ ମିଛ ତଥ୍ୟ ଦେଇ ସମବାୟ ନିର୍ବାଚନରେ ଜିତି ସଭାପତି ହୋଇଥିବା ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତି ସମବାୟ ନିର୍ବାଚନରେ ଅଂଶଗ୍ରହଣ କରିବା ଲାଗି ଅଯୋଗ୍ୟ। ତେବେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ବିଶ୍ବରଞ୍ଜନଙ୍କର ତିନୋଟି ସନ୍ତାନ ଥିବା ରିପୋର୍ଟ ଦେଇସାରିଛି। ହେଲେ ପ୍ରକୃତ ପକ୍ଷେ ବିଶ୍ବରଞ୍ଜନଙ୍କର ତିନି ନୁହେଁ ବରଂ ଚାରିଟି ସନ୍ତାନ ଥିବା ଅଭିଯୋଗ କରିଛନ୍ତି ନିର୍ଦ୍ଦେଶକ। ଏପରିକି ତାଙ୍କ ଧର୍ମପତ୍ନୀ ସସ୍ମିତା ମହାନ୍ତି ମଧ୍ୟ ଭୁବନେଶ୍ୱରର ସମବାୟ ସୁପର ବଜାର ଲିମିଟେଡ୍ ସମିତିର ସଭାପତି ଅଛନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀ ବେଆଇନ ଭାବରେ ପଦ ମାଡ଼ିବସି ନିଜର ମନମାନି ଚଳାଇଥିବା ଅଭିଯୋଗ ହୋଇଛି।
ବିଶ୍ବରଞ୍ଜନ ମହାନ୍ତିର ଚାରୋଟି ପିଲା, ଚାରୋଟି ସନ୍ତାନର ଅଭିଯୋଗ ଆମେ ଯେତେବେଳେ ନିର୍ବାଚନ ସମୟରେ ସେଠି କରିଥିଲୁ, କିନ୍ତୁ ତାକୁ ଯିଏ ନିର୍ବାଚନ ଅଫିସର ଥିଲେ ସେଟାକୁ ଗ୍ରହଣ କରିନଥିଲେ। ସେ କହିଲେ ଯେ ପ୍ରପର ଡକୁମେଣ୍ଟସ୍ ଦିଅନ୍ତୁ, ମୁଁ ଗ୍ରହଣ କରିବି। ତେଣୁ ପରବର୍ତ୍ତୀ ସମୟରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଲକ୍ଷ୍ମୀସାର ଥାନାରେ ଗୋଟେ କେସ୍ କରିଥିଲୁ, କିନ୍ତୁ ତିନିଟା ପିଲାର ପ୍ରମାଣ ଲକ୍ଷ୍ମୀସାର ଥାନା ମାନେ ଗ୍ରହଣ କରିଛି। 1995 ମସିହାରୁ ଯଦି ଦୁଇଟି ପିଲାରୁ ଅଧିକା ଯାହାର ଥିବ ସେ ନିର୍ବାଚନରେ ପାର୍ଟିସିପେସନ୍ କରିପାରିବନି। କିନ୍ତୁ କେଉଁ ଉଦ୍ଦେଶ୍ୟରେ ସେ ପାର୍ଟିସିପେସନ୍ କରୁଛି, କାହାର ଛତ୍ରଛାୟାରେ ଅଛି, ଆମେ ଜାଣିବାକୁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ସେ ଏ ପ୍ରମାଣ ମିଳିଲା ସତ୍ତ୍ୱେ ବି ତାକୁ ସେଠୁ ମାନେ ନିଲମ୍ବିତ କରାଯାଉନି।
ତାଙ୍କର ମେମ୍ବରସିପ୍ଟାକୁ ରଦ୍ଦ କରାଯାଉ ବୋଲି ଆମେ ବହୁତ ଥର ଗୁହାରି ଲଗେଇଲୁଣି। ତ ତା ଦ୍ୱାରା ନା କିଛି ଶୁଣାଣି ହେଉଛି ନା କିଛି ଇଏ ହେଉଛି। ତ ସେଇଥିପାଇଁ ଆଜି ଆମେ ପୁଣି ମିଳିତ ଭାବରେ ଆସିକି ଏଇଠି ସବୁ ଜିନିଷ ପୁଣି ଆଉଥରେ ରେଜିଷ୍ଟରଙ୍କୁ ଦେଲୁ। ଖାଲି ଆମକୁ 2 ବର୍ଷ ହେଲା ଖାଲି ଆଶ୍ୱାସନା ଦିଆଯାଉଛି କି ହଁ, ଆମେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏସବୁ ଜିନିଷ ହେଉଛି, କିନ୍ତୁ କିଛି ବି ହେଉନାହିଁ। ଆମେ ଚାହୁଁଛୁ କି ସେଇ ତାଙ୍କ ଉପରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କର ସଦସ୍ୟତାଟା ତୁରନ୍ତ ରଦ୍ଦ କରାଯାଉ।
ବିଶ୍ବରଂଜନ ମହାନ୍ତି କ୍ୟାପିଟାଲ ସମବାୟ ସମିତିର ସଭାପତି ସହ ଓଡ଼ିଶା ରାଜ୍ୟ ସମବାୟ ସମିତିର ମଧ୍ୟ ସଭାପତି ଅଛନ୍ତି। ପୂର୍ବରୁ ଜମି ଦୁର୍ନୀତି ଅଭିଯୋଗରେ ବିଶ୍ବରଞ୍ଜନଙ୍କ ବିରୋଧରେ ମଧ୍ୟ ଭିଜିଲାନ୍ସ କେସ୍ ଚାଲିଛି। ତାଙ୍କ ବେଆଇନ କାର୍ଯ୍ୟକଳାପ ନେଇ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ ସମବାୟ ସମିତି ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ବିଶ୍ବରଂଜନ ଯେ କେବଳ ବେଆଇନ ଭାବରେ ନିର୍ବାଚିତ ହୋଇଛନ୍ତି ତାହା ନୁହେଁ, ବରଂ ସମିତିର ଅନ୍ୟ ସଦସ୍ୟ ତଥା କର୍ମଚାରୀଙ୍କୁ ଲୋକ ଲଗାଇ ମାରପିଟ୍ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରେଜିଷ୍ଟର ଉଦ୍ଦେଶ୍ୟରେ ମିଳିତ ଭାବରେ ଏକ ଅଭିଯୋଗ ଦେଇଛନ୍ତି ଉଭୟ ରାଜଧାନୀ ସମବାୟ ଗୃହ ନିର୍ମାଣ ଲିମିଟେଡ୍ ଓ ଭୁବନେଶ୍ୱର ସମବାୟ ସୁପର ବଜାର ଲିମିଟେଡ୍ ସମିତିର କିଛି ନିର୍ଦ୍ଦେଶକ। ତେବେ ନିବନ୍ଧକଙ୍କ ଅନୁପସ୍ଥିତିର ଏହି ଅଭିଯୋଗକୁ ଗ୍ରହଣ କରିଥିଲେ ଭାରପ୍ରାପ୍ତ ନିବନ୍ଧକ।
ଦୁଃଖର ବିଷୟ, ସେଠି ରିଜଲ୍ୟୁସନ୍ ଲେଖି ଯିଏ ଅଛନ୍ତି ଆମର ସେକ୍ରେଟାରୀ, ସେ ବହୁତ ଦୁଃଖର ସହିତ କହୁଛନ୍ତି, କ'ଣ କରିବି ଆଜ୍ଞା, ଆମେ ମାଡ଼ ମାରିଲେ କିଏ ଆମ ପିଠିରେ ପଡ଼ିବ, ଆମକୁ ଦେବା ପାଇଁ ମନା କରିଛନ୍ତି। ମାଡ଼ ମାରିବାର କାରଣ ଏଠି ଯିଏ ଏଠି ହେଉଛି, ମୁଁ ହେଉଛି ଅଲ୍ ଇନ୍ ଅଲ୍, ଯାହା ଚାହିଁବି ତାହା କରିବି, ମୁଁ ଯାହା କହିବି ତୁମେ ସିଗ୍ନେଚର୍ କରିବ, ଯଦି ତୁମେ ସିଗ୍ନେଚର୍ ନ କରିବ, ସିଗ୍ନେଚର୍ ନ କଲେ ମାଡ଼ ମାରିବେ।
ଏଇଟା ଆମେ ରେଜିଷ୍ଟ୍ରରଙ୍କ ଦୃଷ୍ଟିକୁ ମୁଁ ନେବି, ଆଉ ଯେଉଁଠି ଆମର ବିଭାଗୀୟ ତଦନ୍ତ ରହିଛି
କାହିଁକି ନିଆଯାଉ।
ଆଜ୍ଞା।
ଆମେ ସେଟା ତ୍ୱରାନ୍ୱିତ କରୁଛୁ। ନାଇଁ, ଅଭିଯୋଗ ପତ୍ର ମୁଁ ରେଜିଷ୍ଟ୍ରରଙ୍କ ଦୃଷ୍ଟିକୁ ନେବି।
ସାର୍, ଆପରେ ଆକ୍ସନ୍ କ'ଣ ହେବ?
ମୁଁ ତ ହଁ, ୟା ଉପରେ ବିଭାଗୀୟ ରେଜିଷ୍ଟର ନିଷ୍ପତ୍ତି ନେବେ।
ଅଲରେଡ଼ି ଆମକୁ ବାରମ୍ବାର କମ୍ପ୍ଲେନ୍
ରେଜିଷ୍ଟ୍ରରଙ୍କ ଏଇଟା ଦୃଷ୍ଟିକୁ ନେବି, ରେଜିଷ୍ଟର ୟା ଉପରେ ନିଷ୍ପତ୍ତି ନେବେ। ଆଉ।
ଗତ ଫେବୃଆରୀରେ ହୋଇଥିବା 15ଟି ସମବାୟ ସମିତିର ନିର୍ବାଚନରେ ସମସ୍ତ ସମିତି ହାତେଇଥିଲେ ବିଜେଡି ପ୍ରାର୍ଥୀ ସମର୍ଥିତ ପ୍ରାର୍ଥୀ। କିନ୍ତୁ କ୍ଷମତା ଓ ଅର୍ଥ ବଳରେ କେମିତି ଶାସକ ଦଳ ଆଇନକୁ ଦଳି ଚକଟି ଦେଉଛି, ବିଶ୍ବରଂଜନ ଓ ସସ୍ମିତା ମହାନ୍ତି ହେଉଛନ୍ତି ଏହାର ଏକ ବଡ଼ ଉଦାହରଣ। ସମସ୍ତ ପ୍ରମାଣ ଥାଇ ମଧ୍ୟ ବାରମ୍ବାର ଅଭିଯୋଗ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି ବିଭାଗ ବୋଲି କହିଛନ୍ତି କିଛି ନିର୍ଦ୍ଦେଶକ। ତେବେ ଏନେଇ ବିଶ୍ବରଞ୍ଜନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।